ଏଳେ ପ୍ରଚଣ୍ଡ ଗରମ, ଖରାର କର୍ଫ୍ୟୁ, ସେଣେ ରାତିରେ ପାୱାର କଟ୍। ଟାଟା ପାୱାର କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବିଦ୍ୟୁତ କର୍ମଚାରୀଙ୍କୁ ଉଦ୍ଧାର କରିଛନ୍ତି। ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। 3 ଦିନ ତଳେ ମାଲକାନଗିରି ଜିଲ୍ଲାରେ କାଳବୈଶାଖୀ ଝଡ଼ ହେଇଥିଲା। MV 5, MV 6 ଏବଂ MV 45 ଭଳି ଅନେକ ଗାଁରେ ବିଦ୍ୟୁତ ସଂଯୋଗ ବନ୍ଦ ରହିଛି। ଝଡ଼ରେ ପଡ଼ିଯାଇଥିବା ବିଦ୍ୟୁତ ଖୁଣ୍ଟ ବର୍ତ୍ତମାନ ସୁଦ୍ଧା ଲଗାଯାଇ ନାହିଁ। ଏଥିରେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଲୋକମାନେ ଏବଂ ଗତକାଲି ରାତିରେ MV 6 ଗାଁକୁ ଯାଇଥିବା ଟାଟା ପାୱାର କର୍ମଚାରୀଙ୍କୁ 10 ଖଣ୍ଡ ଗାଁ ଲୋକେ ମିଶି ଅଟକ ରଖିଥିଲେ। ଏକୁ ନେଇକି ସେଠି ଉତ୍ତେଜନା ଦେଖାଦେଲା ପରେ ମାଲକାନଗିରି ଆଦର୍ଶ ଥାନା ପୋଲିସ ସେଠି ପହଞ୍ଚିଥିଲା। ଲୋକଙ୍କୁ ବୁଝାସୁଝା କରି ବିଦ୍ୟୁତ କର୍ମଚାରୀମାନଙ୍କୁ ଉଦ୍ଧାର କରିଥିଲା। କିନ୍ତୁ ବଡ଼ ପ୍ରଶ୍ନ ଯେ ଏଠି ଲୋକମାନେ ତାତିବେନି କାହିଁକି ଏବଂ ଟାଟା ପାୱାର କର୍ମଚାରୀ ଯେତେବେଳେ ପହଞ୍ଚିଲେ ପୁରା ରାଗ ତାଙ୍କ ଉପରେ ସିଝେଇ ଦେଲେ।
ହେଲେ ଆମର ଗୋଟେ ମଝିରେ ଗୋଟେ ମେନ୍ ତାର ଅଛି, ସେଟା ଛିଣ୍ଡିକିନା ପଡ଼ିଯାଇଛି। ସେଟା ପାଇଁ ବହୁତ ଅସୁବିଧା ହେଉଛି ସାର୍। ହେଲେ ଯେଟା ସିଜଲ ସେଟା ପାଣି ଯିବ, ସେଟା କରେଣ୍ଟ ନାହିଁ। ସେ ଆମେ ଗାଡ଼ି ଅଟକାଇଥିଲୁ ଯେ ଇଲେକ୍ସନ୍ ବାଲାକୁ କହିଥିଲୁ ଆମେ କଲେକ୍ସନ୍ କରିକି ଟିକେ ଦେଇକି ଯାଅ। ତାଙ୍କେ କହିଲେ ଯେ ନାଇଁ, ଆମେ କରିବୁ ନା ଏବେ, ଆମେ 15 ନମ୍ବର ଯିବୁ ବୋଲିକିନା। ହେଲେ ଆମେ ବହୁତ ଗାଁର ଲୋକ ସମସ୍ତେ ଠିଆ ହେଲୁ, ଠିଆ ହେଇକିନା ତାଙ୍କୁ ଅଟକାଇଥିଲୁ। ହେଲେ ଥାନାରୁ ଆସିଥିଲେ ଆମର ବାବୁମାନେ, ସେମାନେ କହିଲେ କି ନାଇଁ, ତୁମ ଗାଁରେ ଯେମିତି ହେଲେ ଆଜି ରାତି 2ଟା ସୁଦ୍ଧା କଲେକ୍ସନ୍ କରିକି ଯିବେ, ଯେଟା ଛିଣ୍ଡି ଯାଇଛି ସେଟା ମଧ୍ୟ କଲେକ୍ସନ୍ କରିକି ଯିବେ।
ଆମ ଆଜି 4 ଦିନ ହେଲା ଆମ ଗାଁରେ କରେଣ୍ଟ ନାହିଁ ଆଉ ପିଲା।
ଆପଣ ଶୁଣୁଥିଲେ ଇଏ ଲୋକଙ୍କ ପ୍ରତିକ୍ରିୟା। ଭଲରେ କଥା ହେଲେ ମାନିଲେନି ଲୋକ, ଯେତେବେଳେ ରାଗରେ ବା ତାତିଲେ କ୍ଷୋଭ ପ୍ରକାଶ କଲେ, ବାଧ୍ୟ ହେଲେ ଆଜି ରାତି ସୁଦ୍ଧା ହେବ, ରାତି 3ଟା ସୁଦ୍ଧା ହେଲା। ସିଧାସଳଖ ଆମ ସହିତ ରଣଜିତ ସାହା ମାଲକାନଗିରିରୁ ଯୋଡ଼ି ହେଉଛନ୍ତି। ରଣଜିତ, ଲୋକ ଭଲରେ କଥା ହେଲେ ଟାଟା ପାୱାର କ'ଣ କେହି ବି ମାନୁନାହାନ୍ତି, ଲୋକ ବାଧ୍ୟ ହେଇକି ତାଙ୍କୁ ଅଟକେଇଲେ, ଆଇନକୁ ହାତକୁ ନେବାକୁ ଚେଷ୍ଟା କଲେ, ତାପରେ ତାଙ୍କ କଥା ଶୁଣାଗଲା। କିନ୍ତୁ 3 ଦିନ ଆଗରୁ ଝଡ଼ି ବର୍ଷା ହେଇଥିଲା, କାଳବୈଶାଖୀ ହେଇଥିଲା, 3 ଦିନ ପର୍ଯ୍ୟନ୍ତ କାହିଁକି ଏଠି ଲାଇନ୍ ଆସିନି? ଲୋକଙ୍କର ଯୋଉ ଦାବି ନ୍ୟାଯ୍ୟ, ନିହାତି ନ୍ୟାଯ୍ୟ ଦାବି ବୋଲି କୁହାଯାଇପାରିବ, କାହିଁକି କରାଯାଇନଥିଲା? କୋଉଠି ଅସୁବିଧା ରହିଯାଉଛି ଟାଟା ପାୱାର ଲୋକମାନଙ୍କର?
ଇତିଶ୍ରୀ ଦେଖନ୍ତୁ, ଗତ ଯେଉଁ 3 ଦିନ ତଳେ ଯେଉଁ କାଳବୈଶାଖୀ ଝଡ଼ ହେଇଥିଲା ମାଲକାନଗିରି ଜିଲ୍ଲାରେ, ସେଥିରେ ଯେଉଁ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହେଇଥିଲା, ବିଭିନ୍ନ ଜାଗାରେ ଯେଉଁ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପାଡ଼ି ପଡ଼ିଥିଲା। କିନ୍ତୁ ଜିଲ୍ଲାପାଳ ନିଜେ ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ ଟାଟା ବିଦ୍ୟୁତ ବିଭାଗକୁ ଯେ ତୁରନ୍ତ ସେସବୁ ରିଷ୍ଟୋରେସନ କାର୍ଯ୍ୟ କରାଯାଉ ଏବଂ ବିଦ୍ୟୁତ ବିଭାଗ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ଯେ 24 ଘଣ୍ଟା ମଧ୍ୟରେ ସମସ୍ତ ଗାଁକୁ ବିଦ୍ୟୁତ ସଂଯୋଗ କରାଯିବ। କିନ୍ତୁ ଦେଖନ୍ତୁ, 72 ଘଣ୍ଟା ପରେ ମଧ୍ୟ ଯେତେବେଳେ ଏତେ ଗରମରେ ଯେତେବେଳେ ବିଦ୍ୟୁତ ପହଞ୍ଚି ପାରିଲା ନାହିଁ ଲୋକଙ୍କ ଗାଁରେ, ସେତେବେଳେ ଦେଖନ୍ତୁ MV 6, MV 5 ଏବଂ MV 15 ପରି ଅନେକ ଗାଁର ଲୋକେ ତାତିଥିଲେ। ଏବଂ ଯେତେବେଳେ ଗତକାଲି ରାତିରେ ବିଦ୍ୟୁତ କର୍ମଚାରୀମାନେ ସେ ଗାଁକୁ ଏକ ଗାଡ଼ି ଧରିକି ଯାଇଥିଲେ, ସେତେବେଳେ ସମସ୍ତ କର୍ମଚାରୀଙ୍କୁ ଗାଁ ଲୋକ ଅଟକ ରଖିଥିଲେ ଏବଂ ଦୀର୍ଘ ସମୟ ଧରି ଅଟକ ରଖିବା ପରେ ବିଦ୍ୟୁତ ବିଭାଗକୁ ଖବର ଦେଇଥିଲେ ଯେ ତୁରନ୍ତ ସେମାନଙ୍କ ଗାଁକୁ ବିଦ୍ୟୁତ ସଂଯୋଗ କରାଯାଉ, ନହେଲେ ଏହି କର୍ମଚାରୀମାନଙ୍କୁ ଆଦୌ ଛଡ଼ାଯିବ ନାହିଁ। ଏହାପରେ ଯେତେବେଳେ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା, ତୁରନ୍ତ ସେଠାରେ ପୋଲିସ ମଧ୍ୟ ପହଞ୍ଚିଥିଲା। ପୋଲିସ ଲୋକଙ୍କୁ ବୁଝାସୁଝା କରିଥିଲା, କିନ୍ତୁ ସେଥିରେ ମଧ୍ୟ ଲୋକମାନେ ମାନି ନଥିଲେ। ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ, ମାଲକାନଗିରି ତହସିଲଦାରଙ୍କୁ ମଧ୍ୟ ସେଠାକୁ ଯିବାକୁ ପଡ଼ିଥିଲା ଏବଂ ତହସିଲଦାର ଯାଇକି ଲୋକଙ୍କୁ ବୁଝାସୁଝା କରିଥିଲେ ଯେ 24 ଘଣ୍ଟା ମଧ୍ୟରେ ଯେଉଁ 10ଟି ଗାଁରେ ବର୍ତ୍ତମାନ 10ଟି ଗାଁକୁ ବିଦ୍ୟୁତ ସଂଯୋଗ କରାଯିବ ଏବଂ ଟାଟା ପାୱାର ଯେଉଁ ଉପସ୍ଥିତ ଅଧିକାରୀଙ୍କ ସହିତ ତହସିଲଦାର ନିଜେ କଥା ମଧ୍ୟ ହେଇଛନ୍ତି ଏବଂ 24 ଘଣ୍ଟାର ସମୟ ମାଗିବା ପରେ ଗାଁ ଲୋକେ ଯେଉଁ ଅଟକ ରଖିଥିବା କର୍ମଚାରୀମାନଙ୍କୁ ଛାଡ଼ି।
ବିଲକୁଲ, ଇଏ ଯେତେବେଳେ ତାତିଛନ୍ତି ଲୋକମାନେ ତାପରେ ଯାଇକି ଏବଂ ପ୍ରତିଶ୍ରୁତି ଦିଆହେଇଛି ଏବଂ ତାର ଫଳ ମଧ୍ୟ ମିଳିଛି। ବହୁତ ବହୁତ ଧନ୍ୟବାଦ। ମାଲକାନଗିରିରୁ ରଞ୍ଜିତ ସାହା ଆମ ସହିତ ଯୋଡ଼ି ହେଇଥିଲେ। ଏବଂ ଲୋକମାନଙ୍କୁ କାହିଁକି ଦୋଷ ଦେଇପାରିବେ? ଯେଉଁ ଗରମ ଖରାରେ ସିଝୁଛନ୍ତି, ରାତିରେ ବି ତାତି କମୁନି, ସେତେବେଳେ ସେମାନେ ଏମିତି କିଛି ଆକ୍ସନ ନେବାକୁ ବାଧ୍ୟ ହେଇଛନ୍ତି ଏବଂ ତହସିଲଦାର ବାଧ୍ୟବାଧକତାରେ ପହଞ୍ଚିଲେ, ଆଦର୍ଶ ଥାନା ପୋଲିସ ମଧ୍ୟ ପହଞ୍ଚିଲା ପରେ ସେମାନଙ୍କୁ ରେଜଲ୍ଟ ମିଳିଲା।